ଗ୍ରାମର ସୌନ୍ଦର୍ଯ୍ୟକରଣ ନିମନ୍ତେ ଗାଁ ପରିବେଶକୁ ଗୁରୁତ୍ୱ ଦିଆଯାଉଛି। ମହାମାରୀ କରୋନା ସମୟରେ ଜନସାଧାରଣ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଅନେକ ଲୋକ ଜୀବିକା ବି ହରାଇଥିଲେ। ଆଉ ଏହି ସମୟରେ ମନରେଗା ଯୋଜନାରେ ଜନସାଧାରଣଙ୍କୁ କାମ ଯୋଗାଇ ଦିଆଯାଇଥିଲା। ଫଳରେ ଗାଁର ସୌନ୍ଦର୍ଯ୍ୟ ବିକାଶରେ ଏହା ସହାୟକ ହୋଇଥିଲା। ତେବେ ଗ୍ରାମର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ସିଙ୍ଗାପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଦଳେଇପୁର ଗ୍ରାମ୍ୟ ପାର୍କ ସରକାରଙ୍କ ପକ୍ଷରୁ ଅର୍ଥ ବ୍ୟୟ ବରାଦ କରାଯାଇଥିଲା। ଫଳରେ ସ୍ଥାନୀୟ ଲୋକେ କାମ ପାଇଥିଲେ। ଏହି ଗ୍ରାମ୍ୟ ପାର୍କକୁ ଆଜି ଧର୍ମଶାଳା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ ଏହି ପାର୍କକୁ ଶୁଭ ଉଦ୍‌ଘାଟନ କରିଛନ୍ତି। ବିଧାୟକ ଶ୍ରୀ ବଳବନ୍ତରାୟ ପାର୍କ ବୁଲି ଦେଖିଥିଲେ। ଫଳରେ ଗାଁର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବା ସହ ପ୍ରାତଃ ଭ୍ରମଣ ଓ ସନ୍ଧ୍ୟାରେ ଲୋକେ ଅବସର ପାଇଁ ଉପଯୁକ୍ତ ସମୟ ପାଇପାରିବେ, ଯାହାକି ଲୋକେ ବହୁ ଆନନ୍ଦ ପାଇପାରିବେ ବୋଲି ବିଧାୟକ ଶ୍ରୀ ବଳବନ୍ତରାୟ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରସଲପୁର ବିଡିଓ ଉମାକାନ୍ତ ପରିଡ଼ାଙ୍କ ସମେତ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଗ୍ରାମ ମୁରବୀ ଉପସ୍ଥିତ ଥିଲେ। ପରେ ପାର୍କ ପରିସରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଏକ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଧାୟକ ଶ୍ରୀ ବଳବନ୍ତରାୟ ଏହି ପଞ୍ଚାୟତର ଜନସାଧାରଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ କାର୍ଡକୁ ସାଇତି ରଖିବା ଓ ଏହାର ଉପକାରିତା ସମ୍ପର୍କରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଦନେଇପୁରଠାରେ ଆଜି MGNREGSରେ ଗୋଟେ ସୁନ୍ଦର ପାର୍କ ହେଇଛି, ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ବିଜୁବାବୁଙ୍କର। ତା ସହିତ ଯେଉଁ ପାର୍କଟି ହେଇଛି ବ୍ରାହ୍ମଣୀ ନଦୀ ପଠାରେ ଅତ୍ୟନ୍ତ ମନୋରମ ହେଇଛି ଏବଂ ପାର୍କରେ ଫାଉଣ୍ଟେନ୍ ଅଛି, ଗଛ ଲାଗିଛି ଏବଂ ବହୁତ ଅତି ସୁନ୍ଦର ପରିବେଶ ଭିତରେ ଏ ପାର୍କଟି ହେଇଛି। ବିଶେଷ କରି ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ, ତାଙ୍କର ସହଯୋଗରେ NREGSରେ ଆମ ବ୍ଲକରେ ବୋଧେ ଏଠି ପାର୍କ ବି ହେଇଛି ଆଣ୍ଡ ଭଲ ପ୍ଲାଣ୍ଟେସନ୍ ବି ହେଇଛି। ସମସ୍ତ ଶ୍ରେୟ ବ୍ଲକ ପ୍ରଶାସନ ଏବଂ ଗ୍ରାମବାସୀଙ୍କୁ ଦେଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।